ଟାଟା ପାୱାରର ଭୁଲ ପାଇଁ ବଳି ପଡ଼ିଲେ କି କର୍ମଚାରୀ? ବିଜୁଳି ବିଲ୍ ବିଭ୍ରାଟ ପାଇଁ ଦାୟୀ କିଏ ଆଉ କିଏ ଭୋଗିଲା ଫଳ? ଭଞ୍ଜନଗର ଅଞ୍ଚଳରେ ମିଟର ରିଡିଂ କର୍ମଚାରୀଙ୍କୁ ହତ୍ୟା ପରେ ଏବେ ଉଠିଛି ଏମିତି ପ୍ରଶ୍ନ। ସୂଚନା ଅନୁସାରେ ଅଭିଯୁକ୍ତ ଗୋବିନ୍ଦ ସେଠୀଙ୍କର ବିଜୁଳି ବିଲ୍ ଜୁନ୍ ମାସ ଅପେକ୍ଷା ଜୁଲାଇରେ ପ୍ରାୟ 50 ଟଙ୍କା ଅଧିକ ଆସିବାରୁ ଆରମ୍ଭ ହୋଇଥିଲା ବଚସା, ଯାହା ନେଇଥିଲା ହତ୍ୟାର ରୂପ। ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ହେଉଛି ବିଜୁଳି ବିଲ୍ରେ ବିଭ୍ରାଟ? ତେଣୁ ହତ୍ୟା ଘଟଣା ପଛରେ ବିତରଣ କମ୍ପାନୀ ଟାଟା ପାୱାରକୁ ଦୋଷ ଦେଇଛନ୍ତି ଶକ୍ତି ସମୀକ୍ଷକ ଏବଂ ଉପଭୋକ୍ତା ମହାସଂଘ। ଶକ୍ତି ସମୀକ୍ଷକଙ୍କ ମତରେ ବିଜୁଳି ବିଲ୍ ବିଧି ବ୍ୟବସ୍ଥାକୁ ବିତରଣ କମ୍ପାନୀ ମାନୁନଥିବାରୁ ଏମିତି ବିଭ୍ରାଟ ହେଉଛି। ସପ୍ଲାଇ କୋଡ୍ ଅନୁସାରେ ବିଲିଂ ଡେଟ୍ ପରିବର୍ତ୍ତନ ହୋଇପାରିବନି, ହେଲେ ବିତରଣ କମ୍ପାନୀ ତାକୁ ମାନୁନାହାନ୍ତି, ଯେଉଁଥିପାଇଁ ତାରିଖ ପରିବର୍ତ୍ତନ ହେବା ସହିତ ସ୍ଲାବ୍ରେ ବି ପରିବର୍ତ୍ତନ ହେଉଛି।
ବିଦ୍ୟୁତ ଭୁଲ ଯେମିତିଆ ଭୁଲ ହେଇଛି ତ ସିଏ ଭୁଲଟା ଖାଲି ତାଙ୍କରି ଏକା ନୁହଁ। ଯାହା ଲାଗୁଛି ସିଏ ହେଉଛି କ'ଣ ନା 40-45 ଟଙ୍କିଆ ଭୁଲ କ'ଣ ନା ଏଇ ଯେଉଁ ହେଇଥାଇପାରେ, ଏଇ ଯେଉଁ ସ୍ଲାବ୍ ପ୍ରୋବ୍ଲେମ୍ ହେଇଥାଇପାରେ। ତ ଏଇ ସ୍ଲାବ୍ ପ୍ରୋବ୍ଲେମ୍ ପାଇଁକି ଆମର ଅଛି ନିୟମ, ସପ୍ଲାଏ କୋଡ଼ରେ ଅଛି, ବିଧି ବ୍ୟବସ୍ଥା ଅଛି। ସିଏ ବିଧି ବ୍ୟବସ୍ଥାକୁ ଚାରୋଟି ଆବଣ୍ଟନ କମ୍ପାନୀ ସମ୍ମାନ ଦେଉନାହାନ୍ତି କି ମାନୁନାହାନ୍ତି।
ଦାୟିତ୍ୱ ନିଶ୍ଚୟ ଟାଟା, କାରଣ ମୂଳ ଯିଏ ସେ ଯାହା ପାଇଁକି ଘଟଣା ଘଟୁଛି, ଯାହା ପାଇଁକି ଯାହାର ମନମାନି ପାଇଁକି ଲୋକଙ୍କ ଭିତରେ ରାଗ ବଢ଼ୁଛି, ଯାହାର ମନମାନି ପାଇଁକି ଲୋକେ କ୍ଷତି ସହୁଛନ୍ତି ଏବଂ ରାଗୁଛନ୍ତି, ସେ ତ ଦାୟୀ ନିଶ୍ଚୟ। ଯେଉଁ OARC ଏବଂ ସରକାର ଅଛନ୍ତି ସେମାନେ ତାର କାର୍ଯ୍ୟ କରିବେ, ତା କରୁନାହାନ୍ତି।
ବିଜୁଳି ବିଲ୍ ବିଭ୍ରାଟ ଟାଟା ପାୱାର ପାଇଁ କୌଣସି ନୂଆ କଥା ନୁହେଁ। ନୀତି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଛି ଏମିତି ଅଭିଯୋଗ। ଏଇ ଯେମିତି ବାଲେଶ୍ୱର ଖଇରା ବ୍ଲକ ତେନ୍ତୁଲିଆ ଗାଁର ବଳରାମ ମହାନ୍ତି, ତାଙ୍କର ଅଭିଯୋଗ, ଘରେ ମାତ୍ର 4ଟି ବଲ୍ ଆଉ 2ଟି ଫ୍ୟାନ୍, ହେଲେ ବିଜୁଳି ବିଲ୍ ଗତ ମାସ ଆସିଥିଲା 800 ଆଉ ଚଳିତ ମାସ ଆସିଛି 700 ଟଙ୍କା। ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ସେମିତି ଆଉ ଜଣେ ଉପଭୋକ୍ତା ହେଲେ ଖଲିକୋଟ ଅଞ୍ଚଳର ଉପଭୋକ୍ତା ରାଜେନ୍ଦ୍ର ମହାରଣା। ଘରର ବିଜୁଳି ବିଲ୍ ଆଗରୁ 200ରୁ 250 ଆସୁଥିଲା, ହେଲେ ଗତ 2 ମାସ ହେବ 1500ରୁ 1800 ଆସୁଛି।
ଭୁଲଭାଲ କ'ଣ, ହର ମାସର ଆମର 600, କେଉଁ ମାସର 800 ଏଇରକମ ବିଲ୍ ବାଲା ଆସୁଛି। ଆଉ ମାନେ ଟାଟା ପାୱାର ନ ଆସିଲା ପୂର୍ବରୁ ଆମର ବିଲ୍ ଠିକ୍ଠାକ୍ ଆସୁଥିଲା। ଏକ ମାସ 200, 250, 150, ଗରମ ମାସର 300 ଏଇରକମ ଆସୁଥିଲା। ହଁ, ଏ ବାବଦରେ ସବୁଆଡ଼େ ଜଣେଇ ସାରିଛି, ମୁଁ କମ୍ପ୍ଲେନ୍ ବି କରିଥିଲି ଜେଇ ପାଖରେ।
ଆଗ ଆମର ଆସିବାର ଆଜ୍ଞା 251, 500 ଭିତରେ ଏମିତି ଆସିବାର, 330 ଏମିତି ଆସିବାର। ହେଲେ ବର୍ଷା ଦିନେ ଯଦି ଅଧିକ ଆସୁଛି 1881, 1600, 1200 ଏମିତି ଆସୁଛି। ହଁ, ଅଭିଯୋଗ କଲା ପରେ ମଧ୍ୟ ତାଙ୍କେ କହୁଛନ୍ତି ଯେ ଆଉ ତମେ ସେତିକି ଜାଳୁଥିବ।
ବିଜୁଳି ବିଲ୍ ବିଭ୍ରାଟର ଏମିତି ସ୍ଥିତିରେ ଭଞ୍ଜନଗର ଘଟଣା ପରେ ନିଜକୁ ଅସୁରକ୍ଷିତ ମଣିଲେଣି ବିଦ୍ୟୁତ କର୍ମଚାରୀ। ନିଜ ପାଇଁ ସୁରକ୍ଷା ଦାବି କରି ଆଜି ବ୍ରହ୍ମପୁର ସ୍ଥିତ ଟାଟା ପାୱାର କାର୍ଯ୍ୟାଳୟ ଘେରାଉ କରିଥିଲେ ମିଟର ରିଡିଂ କର୍ମଚାରୀମାନେ।
ଟାଟା ପାୱାର ଆକ୍ରୋଶରେ ଆମେ ଶିକାର ହେଇଯାଉଛୁ। ଯେବେଠୁ ଟାଟା ପାୱାର ଓଡ଼ିଶାକୁ ଆସିଲା, ଲୋକମାନଙ୍କର ମନରେ ଏତେ ମାନେ ଈର୍ଷା ଭାବ ହୋଇଛି, ସେଇ ଈର୍ଷା ଭାବ ଆମ ପାଇଁ ପଡ଼ୁଛି ସାର୍। ବର୍ତ୍ତମାନ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଏହା ପ୍ରତିବାଦ କରି ସାରା ଓଡ଼ିଶା ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେବୁ।
ତେବେ ଏନେଇ ବିତରଣ କମ୍ପାନୀ ଟାଟା ପାୱାର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ମୃତକ ଲକ୍ଷ୍ମୀନାରାୟଣଙ୍କ ପରିବାରକୁ 16 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ସହିତ ପରିବାରର ଜଣଙ୍କୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ଆଗକୁ ଏମିତି ଘଟଣା କେମିତି ନ ଘଟିବ ସେ ନେଇ ବିଭିନ୍ନ ଅଞ୍ଚଳରେ ସ୍ଥାନୀୟ ଲୋକଙ୍କ ସହ ବୈଠକ କରି ସୁରକ୍ଷିତ ପରିବେଶ ସୃଷ୍ଟି କରାଯିବ। ବ୍ୟୁରୋ ରିପୋର୍ଟ, ଓଟିଭି।